ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଜି ଶାମ୍ବ ଦଶମୀ ପାଇଁ ଆମର ପିଠା ହେଉଛି। ଏଇଠି ଦେଖନ୍ତୁ, ଛଣାଛଣି ବି ମୁଁ କରୁଛି। ଆହୁରି ବହୁତ ଆଇଟମ୍ ହେବ, କ୍ଷୀରି ହେବ, ବିରିୟାନୀ ହେବ। ମୁଁ ଦେଖୁଛି ଆପଣମାନଙ୍କୁ କ'ଣ କ'ଣ ସବୁ ଆମର ହେଇଛି। ଏଇଠି ଦେଖନ୍ତୁ, ଏଇଟା ଚିନି ଶିରା ଦିଆହବ। ଏଇଠି ଦେଖନ୍ତୁ, ଏତିକି ଛଣା ହେଇକି ରହିଛି ଖାଲି ଖାସ୍ତା ପାଇଁ, ଆହୁରି ଛଣା ହବ। ଏଇଠି ଦେଖନ୍ତୁ, କାକରା ବି ହବ, ଏବେ ଛଣା ହବ। ଏଇଠି ଦେଖନ୍ତୁ, ସିମେଇ କ୍ଷୀରି ବସିଛି। ଏଇଠି ଦେଖନ୍ତୁ, କାକରା ପାଇଁ ବି ତେଲ ବସିଛି। ଆଜି କୃଷ୍ଣାର ପ୍ରଥମ ଶାମ୍ବ ଦଶମୀ ପୂଜା ହବ। ଆଜି କୃଷ୍ଣା ପାଇଁ ସବୁ ହେଉଛି। ମୁଁ ବି ଉପବାସ ରହିଛି, ଆଜି ପୂଜା କରିବି। ହବା ପାଇଁ ଛାଡ଼ିଦେବା। ଆଜି ଦିନ ନା ବହୁତ ବଢ଼ିଆ ଲାଗୁଛି। ସମସ୍ତଙ୍କ ଘରେ ପିଠାପଣାର ଭରପୁର ହେଉଥିବ। ବହୁତ ଅନୁଭୂତି ଗାଁରେ ମିଳେ। ଗାଁରେ ବହୁତ ନିଆରା ସବୁ ଦେଖିବାକୁ, ପୂଜା ପର୍ବ ସବୁକିଛି ମିଳେ। ମୁଁ ବି ଆସିଛି ପୂଜା କରିବା ପାଇଁ। ଏବେ କାକରା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କାକରା ହେଇଗଲେଣି। ଏବେ ଆମେ ବାହାର କରିଦେବା। ଏବେ ଆହୁରି ଏତିକି ଅଛି, ଆମେ ଏବେ ପକେଇବା। ଏଇଠି ଦେଖନ୍ତୁ, ଆମର ପରିବା କଟା ହେଉଛି। ସବୁ ପରିବା ଅଛି, ଗୋଟେ ତରକାରୀ ହବ, ଘଡ଼ଘଡ଼ା ତରକାରୀ ହବ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଗାଁ ପରିବା ଦେଖନ୍ତୁ, କେତେ ଗ୍ରୀନ୍ ଗ୍ରୀନ୍ ସବୁଜ ସବୁଜ ପରିବା ଅଛି। ଶିମ୍ବ ଅଛି, ଫୁଲକୋବି ଅଛି, ବିନ୍ସ ଅଛି, ଗାଜର ଅଛି। ଏଇଠି ଦେଖନ୍ତୁ, ମାଟି ଆଳୁ କେତେ ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ, ଟମାଟୋ ବି କାଟୁଛନ୍ତି ବୋଉ। କ୍ୟାପ୍ସିକମ୍ ସବୁ ରକମର ପଡ଼ିକି ଗୋଟେ ଜବରଦସ୍ତ ତରକାରୀ ହବ। ଆଜି ପୂଜା ହବ, ସମସ୍ତେ ଖାଇବେ। ଏମିତି ଆପଣମାନେ ବି ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତାପରେ ଆଉ କ'ଣ କ'ଣ ଆମର ହେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଚକୁଳି ହେଉଛି। ଏଇଟା କିସ୍ତା ପାଇଁ ମୁଁ ବାଢ଼ିଛି। ଏବେ ଚକୁଳିର ଗୁଆ ଘିଅ ପକେଇଦେବା, ହବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ଚିନି ଶିରା ବସିଛି ଗଜା ହବା ପାଇଁ। ଏଇଠି ଦେଖନ୍ତୁ, ଗଜା ବି ଭଜା ହେଇଯାଇଛି। ଶିରା ହେଇଗଲେ ଆମେ ଏକୁ ପକେଇଦେବା। ଦେଖନ୍ତୁ, ପାଣି ଫୁଟିଗଲେଣି। ଏଇଠି କଟା ହେଇଥିବା ପରିବା ଆମେ ସବୁ ପକେଇଦେବା। ଦେଖନ୍ତୁ, ପରିବା ପକେଇଦେଲି, ଲୁଣ ହଳଦୀ ବି ପକେଇଦେଲି, ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଚିନି ଶିରା ବି ରେଡ଼ି ହେଇଗଲେଣି। ଏବେ ଆମେ ଗଜାକୁ ପକେଇବା। ଘଡ଼ଘଡ଼ ତରକାରୀ ପାଇଁ ସବୁ ମସଲା ରେଡ଼ି କରିଦେଇଛି। ଗୁଆ ଘିଅର ହେଉଛି, ଗ୍ରୀନ୍ ମଟର, ଅଦା, କଞ୍ଚା ଲଙ୍କା, ଟମାଟ, ଜିରା ଫୁଟା ହେଇଛି। ଏବେ ଆମେ ଘଡ଼ଘଡ଼ ତରକାରୀରେ ପକେଇଦେବା। ଦେଖନ୍ତୁ, ହେଇଗଲେଣି ଘଡ଼ଘଡ଼ ତରକାରୀ। ଗଜା ମୁଗ ବି ପଡ଼ିଛି। ଦେଖନ୍ତୁ, ମୁଁ ମସଲା ପକେଇଦେଲି। ଏବେ ପୂଜାକୁ ବଢ଼ା ହେବ। ଟିକେ ଫୁଟିଲେ ଆମେ ଓହ୍ଲେଇ ଦେବା, ପୂଜା ପାଇଁ ବାଢ଼ିବା। ଏଇଠି ଦେଖନ୍ତୁ, ଆରିସା ବି ହେଇଯାଇଛି। ଆରିସା କେତେ ସୁନ୍ଦର ସେ ହେଇଛି, ବହୁତ ମୁସ ମୁସ ଲାଗିବ। ଏଇଟା ମୋ ହଜବେଣ୍ଡ ପାଇଁ ବଢ଼ା ହେବ।
ଚାଲନ୍ତୁ ଦେଖିବା ଆମର ସୂର୍ଯ୍ୟ ପୂଜା କେମିତି ହେଉଛି।
ବ୍ରତ ଅଛି। ଏହି ବ୍ରତ କଲେ ସିଦ୍ଧି ଲାଭ ହୁଏ। ନାରୀମାନେ ସୌଭାଗ୍ୟ ଲକ୍ଷ୍ମୀ ବୃଦ୍ଧି ହୁଏ। ସକଳ ମନୋରଥ ସିଦ୍ଧି ହୁଏ। ଅପୁତ୍ରିକ ପୁତ୍ର ଲାଭ କରନ୍ତି। ମୃତବଂଶା ନାରୀମାନେ ଫଳପ୍ରଦ ହୁଅନ୍ତି। ବାଞ୍ଛିତ ଫଳ ପ୍ରାପ୍ତ ହୁଏ। ଏପରି ବଚନ ଶୁଣି ସୂତମୁନି ପଚାରିଲେ, ଏହି ବ୍ରତ କରି କେଉଁମାନେ କି ଫଳ ପାଇଥିଲେ ତାହା ମୋତେ କୁହନ୍ତୁ। ଶୌନକ କହିଲେ, ଶୁଣିବା ହୁଅନ୍ତୁ। ଏକ ଦିନକରେ ମୁନିକୁଳ ମୁକୁଟ ରତ୍ନ ନାରଦ ମୁନି ଦ୍ୱାରିକାକୁ ଶୁଭାଗମନ କରିବାରୁ କୃଷ୍ଣ ରୁକ୍ମିଣୀଙ୍କ ନିକଟରେ ପ୍ରବେଶ ହେଲେ। ଏ ସମୟରେ ରୁକ୍ମିଣୀ ଦେବୀ ନାରଦ ଋଷିଙ୍କୁ ଅର୍ଘ୍ୟ ଦେଇ ଉତ୍ତମ ରୂପେ ପୂଜା କଲେ। ରୁକ୍ମିଣୀଙ୍କ ଭକ୍ତି ଦେଖି ଆସନ ଗ୍ରହଣ କରି ରୁକ୍ମିଣୀ କଳେବର ଲତକ ପୂର୍ଣ୍ଣ ନୟନ, ନଦୀ ବଦନ ଏବଂ ବୀଭତ୍ସ।
ଦେଖନ୍ତୁ, ଆମର ସୂର୍ଯ୍ୟ ପୂଜା ହେଇଛି। ଦେଖନ୍ତୁ, ସୂର୍ଯ୍ୟ କେମିତି ପୂଜା ହେଇଛନ୍ତି। ସୂର୍ଯ୍ୟ ଗୋଟେ ରହିଛନ୍ତି, ଫୁଲ ଦିଆ ହେଇଛି, ସବୁ ପ୍ରକାର ଫୁଲ ଅଛି, ଧୂପ, ବରକୋଳି ପତ୍ର। ଏଇଠି ଦେଖନ୍ତୁ, ଦୀପ ବସିଛି। ଏବେ ଘରକୁ ଆସିଲା ପୂଜା ହେଇକି। ଚଉରା ପାଖରେ ପୂଜା ହୁଅନ୍ତି ସୂର୍ଯ୍ୟଙ୍କୁ ଦେଖିକି। ଏଇ ଦେଖନ୍ତୁ, ଶ୍ରୀକୃଷ୍ଣଙ୍କୁ ବି ବହୁତ ସୁନ୍ଦର ସେ ବହୁତ ସଜେଇଛନ୍ତି, ପୂଜା ହେଇଛନ୍ତି। ଶ୍ରୀକୃଷ୍ଣଙ୍କ ପାଖରେ ଅଛନ୍ତି ଗଣେଶ ଅଛନ୍ତି, ଦୁର୍ଗା ଅଛନ୍ତି, ଶାଳଗ୍ରାମ ଅଛନ୍ତି। ଦେଖନ୍ତୁ, ଏଇ ପିଠା ସବୁ ପୂଜା ହେଇଥିଲା: ଆରିସା, କାକରା, ଗଜା, ସିମେଇ କ୍ଷୀରି, ଚକୁଳି, ଏଇ ଗଡ଼ଗଡ଼ ତରକାରୀ। ଆପଣମାନେ ବି ଘରେ ସୂର୍ଯ୍ୟ ପୂଜା କରନ୍ତୁ, ପିଲାମାନଙ୍କ ପାଇଁ ବହୁତ ଭଲ ହେବ, ପିଲାମାନଙ୍କର ଆୟୁଷ ବଢ଼ିବ, ସମସ୍ତଙ୍କ ପାଇଁ ଭଲ। ଏଇଟା ଆମର ଓଡ଼ିଆ ଘରର ପର୍ବ। ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ। Bye bye.